Hello friends, welcome to my channel Ritun Mishra Odia blog. ଭଲରେ ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଭିଡ଼ିଓ ସବୁକୁ ଲାଇକ୍, କମେଣ୍ଟ, ସେୟାର କରୁଥାନ୍ତୁ। ଆଜିର ରେସିପି ହେଉଛି ସଜନା ଛୁଇଁ ବଡ଼ି ଆଳୁ ବେସର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ, ପରିବାରକୁ ଖୁଆନ୍ତୁ। ତ ଆସନ୍ତୁ ଏବେ ଯିବା ରେସିପିକୁ, ପଟାପଟ ବନେଇଦେବା ଆମର ରେସିପିଟା। ସଜନା ଛୁଇଁ ଆଳୁ ବଡ଼ି ବାଇଗଣ ବେସର ପାଇଁ ମୁଁ ନେଇଛି ଆଳୁ, ବାଇଗଣ, ସଜନା ଛୁଇଁ ଆଉ କିଛି ବଡ଼ି। ଛୁଇଁ ଗୋଟେ ଥିଲା ତ ସେଥିପାଇଁ ନେଇଛି, ଆପଣମାନେ ଚାହିଁଲେ ଅଧିକା ଆଡ଼୍ କରିପାରିବେ। ଆଉ ବାଇଗଣ ଆଉ ଆଳୁକୁ ଟିକେ ନାକୁ ମୋଟା ମୋଟା କରି ଲମ୍ବା ଲମ୍ବା ସାଇଜ୍ରେ କାଟିଲେ ସେଇଟା ଦେଖିବାକୁ ବି ଭଲ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ଏବେ ରେସିପି ପାଇଁ ଆସନ୍ତୁ ବନେଇଦେବା ମସଲାଟା। ସୋରିଷ, କିଛି ଜିରା, 3ଟା ଶୁଖିଲା ଲଙ୍କା, ଆପଣ ଚାହିଁଲେ ଅଧିକା ଏଥିରେ ଆଡ଼୍ କରିପାରିବେ as per your spice tolerance। ତ 8 ଖୋଲା ରସୁଣ। ଏବେ ଏକୁ ଟିକେ ଶୁଖିଲାରେ ଆଗ ବାଟିଦେବା। ଏମିତି ଆଗ ଶୁଖିଲାରେ ଟିକେ ବାଟିକି ତାପରେ ପାଣି ଆଡ଼୍ କଲେ ବଢ଼ିଆ ଫାଇନ୍ ପେଷ୍ଟ ହେବ, ଆଗୁଆ କିଛି ବତୁରେଇବା ବି ଦରକାର ପଡ଼ିବନି। ଏତେ ବଢ଼ିଆ ଫାଇନ୍ ପେଷ୍ଟ ହେଇଛି ମସଲାଟା, ଏବେ ଆମର ରେଡ଼ି ହେଇଗଲା। ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଭାଜି ନେବା ବଡ଼ିକି, ଟିକେ ଭାଜି ନେବା ସୋରିଷ ତେଲରେ। ବେସରରେ ଏବେ ଆଉ ଟିକେ ପାଣି ଦେଇକି ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଟା ବିନା ପିଆଜରେ କଲି, ରସୁଣ ୟୁଜ୍ କରିଛି କିନ୍ତୁ ପିଆଜ ୟୁଜ୍ କରିନି, ଖାଲି ରସୁଣ ଆଉ ଟମାଟୋ ସୋରିଷ ବଟା ଦେଇ କରିବି ଏଇଟା। ତ ଏବେ ଏକୁ ଘୋଡ଼େଇକିରି ଟିକେ ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ିଦେବା। ଟିକେ କଲର୍ ପାଇଁ ଟିକେ ଲାଲ ମିର୍ଚ ପାଉଡ଼ର ଏଥିରେ ଆଡ଼୍ କରିଦେବା, ଟିକେ ହଳଦୀ ଆଉ ଏବେ ଲୁଣ। ଏବେ ଆଡ଼୍ କରିବା ଆଳୁ। ଯେହେତୁ ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ଟିକେ ମୋଟା ମୋଟା କରି କାଟିଛି। ଏଇଠି ବି ଏ ସାଙ୍ଗରେ ଟମାଟୋ ଆଡ଼୍ କରିଦେଲେ ଚଳିବ, ରେଦର ଦାନ୍ ପରେ କଲେ ଚଳିବ। ମୁଁ ଏଇଠି ଏବେ ଆଡ଼୍ କରିଦେବି ଟମାଟୋ, ଆଳୁ ଟମାଟୋ ଏକାଠି ଆଡ଼୍ କରିଦେବି। ଏବେ ଏକୁ ଘୋଡ଼େଇକି ଟିକେ ଛାଡ଼ିଦେବା ସିଝିବା ପାଇଁ। ଏବେ ଆଳୁଟା ଆମର ହାଫ୍ ବଏଲ୍ ହେଇଗଲାଣି, ଏବେ ପାଣି ଆଡ଼୍ କରିଦେବା। ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଆମର ଆଉ ପରିବା ଆଡ଼୍ ହେବ। ପାଣିଟା ଫୁଟିଗଲାଣି ତ ଆମର ବଡ଼ି, ସରି, ଆମର ବାଇଗଣ, ସଜନା ଛୁଇଁ ଦୁଇଟାକ ଏକାଥରେ ଆଡ଼୍ କରିଦେବା, ଯେହେତୁ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ଆଗ ସଜନା ଛୁଇଁ, ଦେନ୍ ବାଇଗଣ। ଆମର ଏବେ ସବୁ ପରିବା ସିଝିଗଲାଣି। ଫାଇନାଲି ଆଡ଼୍ ହେବ ବଡ଼ି। ବଡ଼ିଟାକୁ ମୁଁ ଏ ବଡ଼ିଟାକୁ ପୁରା ଲାଷ୍ଟକୁ ଏଥିପାଇଁ ପକେଇଲି, ଯେହେତୁ ଏଇଟା କଖାରୁ ବଡ଼ି ନୁହଁ, ଫୁଲ ବଡ଼ି, ତ ସାଙ୍ଗେ ସାଙ୍ଗେ ଏଇଟା ସିଝିଯିବ। କଖାରୁ ବଡ଼ି ହେଇଥିଲେ ଟିକେ ଟାଇମ୍ ଲାଗିବ, ଆଗୁଆ ଟିକେ ପକାଇବାକୁ ପଡ଼ିବ। ଏବେ ଆଉ ଗୋଟେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ମୁଁ ଏଥିରେ ଆଡ଼୍ କରିବି, ଯେଉଁଟାକି ଟେଷ୍ଟଟାକୁ ଡବଲ୍ କରିଦେବ। ୱେଟ୍, ସେଇଟା ହେଉଛି ଏଇଟା ଆମ୍ବୁଲ। ଏଥିରେ ବେଶୀ ପାଣି ରହିଲେ ଭଲ ଲାଗେନି, ତଥାପି ଏତିକି ଯେତିକି ପାଣି ଅଛି ଏଗୁଡ଼ାକ ସବୁ ବଡ଼ିଟା ସୋକ୍ କରିନେବ, ତ ସେଥିପାଇଁ ମୁଁ ଆଉ ମାରିଲିନି। ସବୁ ପୁରା ସିଝିଛି ବଢ଼ିଆ ଆଗରେ, ଯେ ଛୁଇଁ ବି ବଢ଼ିଆ ଆଗରେ ସିଝିଛି, ଭାଙ୍ଗିନି, ବାଇଗଣ, ବଡ଼ି, ଆଳୁ ସବୁ ସିଝିଗଲାଣି। ଆମ ତରକାରୀ ଏବେ ହେଇଗଲା ରେଡ଼ି।